ପରିବହନ କ୍ଷେତ୍ରରେ ଆଉ ଏକ ମାଇଲ ଷ୍ଟୋନ। ତାଳଚେର ସହ ପାରାଦୀପ ଓ ଧାମରାକୁ ଯୋଡ଼ିବ 5 ନମ୍ବର ଜାତୀୟ ଜଳପଥ। ବଢ଼ିବ ଇସ୍ପାତ ଉତ୍ପାଦନର ପରିମାଣ। ତାଳଚେର ସହ ପାରାଦୀପ ଓ ଧାମରାକୁ ଯୋଡ଼ିବ ଜଳପଥ। ରାଜ୍ୟର ଦୁଇ ପ୍ରମୁଖ ବନ୍ଦର ସହ ଯୋଡ଼ି ହେବ ତାଳଚେର ସହର। ତାଳଚେର, ପାରାଦୀପ ଓ ଧାମରାକୁ ସଂଯୋଗ କରିବ 5 ନମ୍ବର ଜାତୀୟ ଜଳପଥ। ଇନଲାଣ୍ଡ ୱାଟରୱେଜ ଅଥରିଟି ଅଫ ଇଣ୍ଡିଆ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ସହ ମିଶି ଏହି ପ୍ରକଳ୍ପକୁ ଆଗକୁ ନେଉଛନ୍ତି। ଗତକାଲି ବାଣିଜ୍ୟ ଓ ପରିବହନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏ ନେଇ ସୂଚନା ଦେଇଛନ୍ତି। ଶ୍ରୀମତୀ ପାଢ଼ୀଙ୍କ ସୂଚନା ଅନୁସାରେ ଆଇଆଇଟି ମାଡ୍ରାସ ଓ ଇନଲ୍ୟାଣ୍ଡ ୱାଟରୱେଜ ଅଥରିଟି ଅଫ ଇଣ୍ଡିଆ ବା ଆଇଡବ୍ଲ୍ୟୁଏୱାଇ ମିଳିତ ଭାବେ ଏହି ପ୍ରକଳ୍ପକୁ ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁସାରେ ଦେଶରେ ନିର୍ମାଣ ହେବାକୁ ଥିବା ଛଅଟି ଅନ୍ତର୍ଜାତୀୟ ଜଳପଥ ମଧ୍ୟରୁ 5 ନମ୍ବର ଜାତୀୟ ଜଳପଥ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ମୋଟ 632 କିମି ଲମ୍ବ ବିଶିଷ୍ଟ ଏହି ଜଳପଥର 532 କିମି ଓଡ଼ିଶାରେ ରହିବ ଏବଂ ବାକି 92 କିଲୋମିଟର ପଶ୍ଚିମବଙ୍ଗରେ ରହିବ, ଯାହାକି ହଳଦିଆ ବନ୍ଦର ଏବଂ ଧାମରା ବନ୍ଦରକୁ ସଂଯୋଗ କରିବାର ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ଜଳପଥ ଉଭୟ ପାରାଦୀପ ଓ ଧାମରା ବନ୍ଦରରୁ ବାହାରି ପଙ୍କପାଳରେ ଉଭୟ ଜଳପଥ ସଂଯୋଗ କରିବ ଏବଂ ପଙ୍କପାଳରୁ ଏହା ତାଳଚେରକୁ ସଂଯୋଗ କରିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।